ଢେ଼ଙ୍କା ଶବରର ପ୍ରତିମୂର୍ତ୍ତି ଉନ୍ମୋଚିତ। ଢେଙ୍କାନାଳ ବସଷ୍ଟାଣ୍ଡ ନିକଟରେ ସ୍ୱାୟତ୍ତ ଶାସନ ଦିବସ ଅବସରରେ ବହୁ ଦିନର ପ୍ରତୀକ୍ଷିତ ମୁହୂର୍ତ୍ତ ପୂର୍ଣ୍ଣ ହୋଇଛି। ଢେଙ୍କାନାଳ ଥିଙ୍କର୍ସ ଫୋରମ୍ ପକ୍ଷରୁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିବା ସମସ୍ତ ସଦସ୍ୟଙ୍କ ମଧ୍ୟରେ ଆନନ୍ଦର ଉତ୍ସବ ପାଲଟିଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରତିମୂର୍ତ୍ତି ଉନ୍ମୋଚିତ କରିଥିବା ବେଳେ ପୌରାଧ୍ୟକ୍ଷ ଜୟନ୍ତୀ ପାତ୍ର, ଉପନଗରପାଳ ପ୍ରକାଶ କହଁର, ପୌର ନିର୍ବାହୀ ଅଧିକାରୀ ସୁଭାଷ ଚନ୍ଦ୍ର ବେଉରା, ଢେଙ୍କାନାଳ ଥିଙ୍କର୍ସ ଫୋରମର ସଭାପତି ସୌମେନ୍ଦ୍ର ଶତପଥୀ, ସମ୍ପାଦକ ପ୍ରକାଶ ଚନ୍ଦ୍ର ରାଉତ ସମେତ ସମସ୍ତ ସଦସ୍ୟ ସଦସ୍ୟା, ଅଞ୍ଚଳର ବହୁ ବୁଦ୍ଧିଜୀବୀ ଓ ଜନସାଧାରଣ ଉପସ୍ଥିତ ହୋଇଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ବିଶାଳିଆର ରାଜା ଶ୍ରୀଧର ଭଞ୍ଜ ମହାପରାକ୍ରମୀ ଢେଙ୍କା ଶବରଠାରୁ ଯୁଦ୍ଧରେ ପରାସ୍ତ ହେବାରୁ କରମୂଳ ପାଟଣାର ରାଜା ହରିସିଂହ ବିଦ୍ୟାଧର ସହିତ ମିତ୍ରତା ସ୍ଥାପନ କରି ଛଳ କପଟ ଦ୍ୱାରା ଢେଙ୍କା ଶବରଙ୍କୁ ହତ୍ୟା କରିଥିଲେ। ମୃତ୍ୟୁ ସମୟରେ ଢେଙ୍କାର ଅନ୍ତିମ ଇଚ୍ଛାକୁ ସମ୍ମାନ ଜଣାଇ ଗଡ଼ର ନାମ ଢେଙ୍କାନାଳ ରଖାଯାଇଥିଲା। ଇତିହାସ ବର୍ଣ୍ଣିତ ଏହି ବିକ୍ରମ ପୁରୁଷଙ୍କର ପ୍ରତିମୂର୍ତ୍ତି ଉନ୍ମୋଚିତ ହେବା ଦ୍ୱାରା ଢେଙ୍କାନାଳରେ ଆନନ୍ଦ ଉଲ୍ଲାସ ଫୁଟି ଉଠିଛି। ଢେଙ୍କାନାଳରୁ ନାୟକ ଅକ୍ଷରାଜ ହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।